ନୂଆ ସରକାରଙ୍କୁ ପୂରିବ ବର୍ଷେ। କିଏ କରିଛନ୍ତି କେତେ କାର୍ଯ୍ୟ, ଜନତାଙ୍କ ଆଗରେ ରଖିବେ ତାଲିକା। ରିପୋର୍ଟ ଧରି ଗାଁ ଗାଁକୁ ଯିବେ ମୋହନ ଟିମ୍। ରାଜ୍ୟ ସରକାରଙ୍କ ବର୍ଷିକିଆ ରିପୋର୍ଟ କାର୍ଡ ପ୍ଲାନକୁ ନେଇ ଚିନ୍ତାରେ ବିଜେଡି। କ'ଣ କରିବେ ନବୀନଙ୍କ ଟିମ୍? କାରଣ ମୋହନ ସରକାରଙ୍କ ମନ୍ତ୍ରୀକୁ ଜଗିବାକୁ ନବୀନ କରିଥିଲେ ଛାୟା ମନ୍ତ୍ରିମଣ୍ଡଳ, ଯେଉଁଥିରେ ଥିଲେ ବିଜେଡିର 50 ଜଣ ନେତା। ନିଜେ ଛାୟା ମୁଖ୍ୟମନ୍ତ୍ରୀ ହୋଇ ଧରିଥିଲେ ମଙ୍ଗ। ରାଜା ସ୍ୱାଇଁଙ୍କୁ ରାଜସ୍ୱ, ପ୍ରମିଳା ମଲ୍ଲିକଙ୍କୁ ପଞ୍ଚାୟତରାଜ, ବଦ୍ରି ପାତ୍ର ଏବଂ ମନୋରମା ମହାନ୍ତିଙ୍କୁ ମହିଳା ଓ ଶିଶୁ ବିକାଶ, ନିରଞ୍ଜନ ପୂଜାରୀଙ୍କୁ ଗୃହ ଭଳି ଦାୟିତ୍ୱ ଦେଇଥିଲେ ନବୀନ। ଅଶ୍ୱିନୀ ପାତ୍ର ହସ୍ତଶିଳ୍ପ, ପ୍ରତାପ ଦେବଙ୍କୁ ସାଧାରଣ ଓ ପ୍ରଶାସନ, ଅରୁଣ ସାହୁଙ୍କୁ ମିଳିଥିଲା ଜଳସମ୍ପଦର ଦାୟିତ୍ୱ। ଏହା ସହ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଅର୍ଥ ବିଭାଗର ଦାୟିତ୍ୱ ଦେଇଥିଲେ ନବୀନ। ହେଲେ ବିଜେଡିର ଛାୟା ମନ୍ତ୍ରିମଣ୍ଡଳ ଏବେ କେତେ ଆକ୍ଟିଭ? ରାଜ୍ୟ ସରକାରଙ୍କ ବର୍ଷେ ପରେ ଏମାନେ କ'ଣ କରିଛନ୍ତି? ଲୋକଙ୍କ ସାମ୍ନାକୁ ଯିବ କି ବିଜେଡି? ବିଜେପି ସରକାର ଗଠନ ହେବା ପରଠାରୁ ସପ୍ତଦଶ ବିଧାନସଭାରେ ଅନୁଷ୍ଠିତ ହୋଇଛି ତିନୋଟି ଅଧିବେଶନ। ଦୁଇଟି ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ଗୋଟିଏ ଅତିରିକ୍ତ ବଜେଟ୍ ଅଧିବେଶନ ସରିଛି। ଏହାରି ଭିତରେ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ସମୟରେ ସାରା ରାତି ଗୃହ କାର୍ଯ୍ୟ ଚଳାଇ ରେକର୍ଡ କରିଛନ୍ତି ମୋହନ ସରକାର। ଏହା ତ ଉଦାହରଣ ଥିଲା। ଖାଲି ସେତିକି ନୁହେଁ, ଅଭିଯୋଗ ପ୍ରକୋଷ୍ଠ ଖୋଲି ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। ଏଭଳି ଅନେକ କିଛି ପଦକ୍ଷେପ ନେଇଛନ୍ତି, ଯାହା ରାଜ୍ୟବାସୀଙ୍କ ମନକୁ ଛୁଇଁଛି। ଏ ସମସ୍ତ କାର୍ଯ୍ୟ ବିଜେଡିର ଛାୟା ମନ୍ତ୍ରିମଣ୍ଡଳକୁ ମଳିନ କରିପାରେ। ପାଣ୍ଡିଆନଙ୍କ ଇସାରାରେ ବିଜେଡି କରିଥିବା ଛାୟା ମନ୍ତ୍ରିମଣ୍ଡଳ ଲୋକଙ୍କ ପାଖକୁ ଯାଇ କ'ଣ କହିବ? ବିଜେଡି ନେତାଙ୍କ କଥାରେ ଦମ୍ ରହିବ ତ? ଛାୟା ମନ୍ତ୍ରିମଣ୍ଡଳ ତିଆରି କରି ପାଣ୍ଡିଆନ ପୁଣି ବିଜେଡି ବିନାଶର ରାସ୍ତା ବାହାର କରିଦେଇନାହାନ୍ତି ତ? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।